ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକରେ ମାରାଥନ କାର୍ଯ୍ୟକ୍ରମ। ମା କଟକ ଚଣ୍ଡୀଙ୍କୁ ଦର୍ଶନ ସହିତ ନେତାଜୀଙ୍କ ବାସଭବନ ଏବଂ ସଂଗ୍ରହାଳୟ କରିବେ ପରିଦର୍ଶନ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଏସ୍ସିବି ଏବଂ ଏନ୍ଏଲ୍ୟୁଓ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଥମୁନି ବନକଲାଗି ନୀତି ବିବାଦ। ଆଜି ଶ୍ରୀଜୀଉଙ୍କର ବନକଲାଗି ପାଇଁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅବମାନନା କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିଯୋଗର ବରିଷ୍ଠ ସଦସ୍ୟ କହିଲେ, ରାତି 10ଟାରେ ହସ୍ତଗତ ହୋଇଛି ଚିଠି, ପ୍ରସ୍ତୁତି ପାଇଁ ଲାଗିବ ପ୍ରାୟ 12 ଘଣ୍ଟା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଆଜି ଝାରସୁଗୁଡ଼ା କୋର୍ଟରେ ହାଜର ହେବ ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳୟରେ ଆଣି କୋର୍ଟରେ କରାଯିବ ହାଜର। ଗୋପାଳ ବିରୋଧରେ ହେବ ଚାର୍ଜ ଫ୍ରେମ୍। ଓଡ଼ିଶା ହାଇକୋର୍ଟଙ୍କ 75 ବର୍ଷ ପୂର୍ତ୍ତି ପୂର୍ବରୁ ହାଇକୋର୍ଟଙ୍କ ଐତିହାସିକ ପଦକ୍ଷେପ। ଓଡ଼ିଆ ଭାଷାରେ ରାୟ ପ୍ରକାଶ କଲେ କୋର୍ଟ। ମାମଲାରେ ପକ୍ଷଭୁକ୍ତଙ୍କ ବୋଧଗମ୍ୟ ପାଇଁ 42 ପୃଷ୍ଠାର ରାୟ ଆଞ୍ଚଳିକ ଭାଷାରେ ଅନୁବାଦ କରି ପ୍ରକାଶ କରାଯାଇଥିବା ହାଇକୋର୍ଟଙ୍କ ପକ୍ଷରୁ ସୂଚନା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟ ରହିବ ବର୍ଷାର ପ୍ରଭାବ। ଆଜି ଅବପାତରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗର ସୂଚନା। ଦେଶର ଉତ୍ତର ଓ ପଶ୍ଚିମ ଭାଗରେ ମୌସୁମୀ ବର୍ଷାର ବିତ୍ପାତ। ଉବୁଟୁବୁ ରାଜସ୍ଥାନ, ଉତ୍ତରପ୍ରଦେଶର ନୋଏଡାରେ ଜଳବନ୍ଦୀ ସ୍ଥିତି। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ସଂସଦରେ ଥମୁନି ମଣିପୁର ଝଡ଼। ସରକାରଙ୍କ ବିପକ୍ଷରେ ଆଜି ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ଦାବି କରି ଜାରି ରହିଛି ବିରୋଧୀଙ୍କ ହୋ ହଲ୍ଲା। ଆଲୋଚନା ଲାଗି ସରକାର ରାଜି ଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କାର୍ଗିଲ ବିଜୟ ଦିବସ, ଦ୍ରାସସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ଟ୍ୱିଟ୍ କରି ଭାରତୀୟ ସେନାର ପରାକ୍ରମକୁ ମନେ ପକାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। 1999ରେ ପାକିସ୍ତାନକୁ ଧୂଳି ଚଟାଇ ଭାରତ ଉଡ଼ାଇଥିଲା ବିଜୟର ଧ୍ୱଜା।